କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣୁପୁର ପଞ୍ଚାୟତ ବାଲିସରାଠାରେ ଅନୁଷ୍ଠିତ ହୋଇଥିଲା ରବି ଫସଲରେ ପୋଷକ ଏବଂ ରୋଗପୋକ ପରିଚାଳନା ପାଇଁ ଲିଭଲିଂ ଫାଉଣ୍ଡେସନ ତରଫରୁ ତାଲିମ ଶିବିର। ତାଲିମ ଶିବିରରେ ସଭାପତି ଥିଲେ ଖେଡ଼େଗାଁ ଲିଭଲିଂ କର୍ମୀ ବିନୋଦ ଦାସ, ଜେନେରାଲ ମ୍ୟାନେଜର ଶୁକ୍ଲାଲ ମୁର୍ମୁ, ଏଗ୍ରିକଲଚର ଏକ୍ସପର୍ଟ ସୁମିତ ପ୍ରମୋଦ, ରଞ୍ଜିତ କୁମାର ମେହେର, 9ଟି ସିଆର୍ପି ଉପସ୍ଥିତ ଥିଲେ। 15ଟି ଗ୍ରାମବାସୀରୁ 45 ଜଣ ଚାଷୀ ଯୋଗଦାନ ଦେଇଥିଲେ। ଥୁଆମୂଳ ରାମପୁରରୁ ମହେଶ୍ୱର ବାଗଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ମଶା ତାହେଲେ ଡୋରରେ ଯଦି ଗୋଟିଏ ଲଗେଇ ଦେଇଥିବ, ତାହେଲେ ମଧ୍ୟ ସେଇଟା ତୁମର ମଶା ଦାଉରୁ ମଧ୍ୟ ତୁମେ ନିୟନ୍ତ୍ରଣ କରିପାରିବ। ଏଇଟା ହେଉଛି ୟେଲୋ ଷ୍ଟିକି ବୋଲି ତାକୁ କୁହନ୍ତି ବା ହଳଦିଆ ଛୋପା ଜନ୍ତା ବୋଲି ତାକୁ ଆମେ କହୁଥିବା। ହାତ ଦେଖିବ ଯଦି, ଏଇଟା ଦେଖ ଲାଗୁଛି। ଓକେ।
ଆଜି ଚାଷୀମାନଙ୍କୁ ନେଇକରି ଆଜି କି ପ୍ରୋଗ୍ରାମ ହେଇଥିଲା ସାର୍?
ଆମର ଯେଉଁ ରବି ଫସଲ ଚାଲିଛି, ରବି ଫସଲର ପୋଷକ ଏବଂ ରୋଗପୋକ ପରିଚାଳନା ପାଇଁ ତାଲିମ ହେଇଥିଲା।
ମୁଖ୍ୟତଃ ଆମର ରବି ଫସଲରେ ହେଉଥିବା ଯେଉଁ ସବୁ ଫସଲ ହେଇଛି ତାର ପୋଷକ ପରିଚାଳନା। ପୋଷକ ଅର୍ଥ ହେଉଛି ଯେ ଯେଉଁ ତାକୁ ଯେଉଁ ଖାଦ୍ୟ ଦେବା, ମାଟିକୁ କେଉଁ ପ୍ରକାର ଖାଦ୍ୟ ଦେବା, ଯେଉଁ କୀଟ ସବୁ ଲାଗୁଛନ୍ତି ତାର କେମିତି କୀଟକୁ ନ ମାରିକି କେମିତି ଘଉଡ଼େଇବା, ଆମର ସେ ବିଷୟରେ ଆମର ପ୍ରତ୍ୟେକ ସିଆର୍ପି ଚାଷୀମାନଙ୍କୁ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଓ ତାକୁ ମଧ୍ୟ ଆମେ ଡେମୋନଷ୍ଟ୍ରେସନ୍ ଆକାରରେ ଅର୍ଥାତ୍ ପ୍ରଦର୍ଶନୀ ମାଧ୍ୟମରେ ଚାଷୀକୁ ବୁଝେଇଥିଲୁ। ଚାଷୀ ସେସବୁକୁ କ୍ଷେତରେ କେମିତି ପରିଚାଳନା କରିବେ, ଆମେ ସେ ବିଷୟରେ ତାଙ୍କୁ ବୁଝେଇଥିଲୁ। ଗୋଟେ ଉଦାହରଣ ସ୍ୱରୂପ ହେଉଛି ଯେ ଏଇଟା ଗୋଟେ ଟ୍ରାପ୍ ବା ଜନ୍ତା। ଏଇଟା କୌଣସି ପୋକକୁ ମାରିବା କିମ୍ବା ପୋକ ନିୟନ୍ତ୍ରଣ କରିବା ବାଟ ନୁହଁ। ଏଇଟା ହେଉଛି ଯଦି ଫସଲରେ ମୁଖ୍ୟତଃ ଆମର ପୁରୁଷ କୀଟ ଥାଏ, ସେ ପୁରୁଷ କୀଟ ମହିଳା କୀଟକୁ ଭିତରେ ଥିବା ଆକୁ ଭାବି ଆକର୍ଷଣ ହୋଇ ତା ଭିତରେ ପଶିଯାଏ ଓ ଶେଷରେ ସେ ଧରା ପଡ଼ିଯାଏ। ଏହାର ଅନ୍ୟ ନାମ ହେଉଛି ଆକର୍ଷଣ ଜନ୍ତା ବା ଆକର୍ଷିତ ଜନ୍ତା। ଆକର୍ଷଣ ହୋଇ ଭିତରକୁ ସିଏ ଯାଏ। ଯେକୌଣସି ଫସଲରେ ତଥା ଆମର ହରଡ଼, ଆମର କାନ୍ଦୁଲ କୁହ, ମୁଗ ବିରି କୁହ, ଆଳୁ କୁହ, ଯେଉଁ ଫସଲରେ ଶୋଷକ କୀଟ ଲାଗୁଥିବ, ସେ ଶୋଷକ କୀଟରେ ଇଏ ହେଉଛି ନିମ୍ ତେଲ ବା ଏ ଯେଉଁ ନିମ୍ ତେଲର ଅର୍ଥ ହେଉଛି ଏହାର ବାସନାରେ କୀଟ ସବୁ ଉଡ଼ିକି ପଳେଇବେ ହେରି। ତେଣୁ ଆମକୁ କୁହାଯାଇଛି ଯେ ୟାକୁ ଯଦି ତେଲକୁ ପାଣିରେ ପକେଇକିରି ଆମେ ସିଞ୍ଚନ କରିବା, କିନ୍ତୁ ମନେ ରଖିବାକୁ ପଡ଼ିବ, ଆମେ ଚାଷୀଙ୍କୁ ଏହା ବି ଶିଖେଇଛୁ ଯେ ଚାଷୀ ଯେତେବେଳେ ପ୍ରୟୋଗ କରିବେ ତା ଦେହରେ କିଛିଟା ତରଳ ସାବୁନ ପ୍ରୟୋଗ କଲେ ଏ ଯେଉଁ ତେଲଟା ଭାସୁଥିବ ସେଇଟା ଦୂର ହୋଇଯାଏ। ଏହା ଅତି ସୁନ୍ଦର କାମ କରେ। ତେଣୁ ପ୍ରତ୍ୟେକ ଚାଷୀ କମ୍ ସେ କମ୍ ତା ନିଜର ଘରେ ଏଥିରୁ ଗୋଟିଏ ଗୋଟିଏ ଏକରରେ ଘର ପାଇଁ ରଖିଥିବା ଦରକାର। ଆଉ।